ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ ଆଉ ଏଇଟା ମୋ ଫାଷ୍ଟ ବ୍ଲଗ।
ତୁ କେବେଠୁ ମକା ଦୋକାନ କଲୁଣି କି?
ସେଟା ଆମ ବ୍ଲଗରୁ ବା କୁହାଯାଏ।
ମାନେ ଏଇ ଗୋଟେ ଭିଡିଓ ଆଜ୍ଞା ସିଏ କହିବ ବୋଲି ମୋ ମୁଣ୍ଡ ଖରାପ କରିଦେଇ ସାରିଲାଣି। ମାନେ କହିବ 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 କହିବ, ଶାଶୁ ବୋହୂ ଟୋଟାଲି। ମା, ତୁ କହନା ଦେଖେ।
ମୁଁ
ହେଲା, କହ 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 ଟିକେ ପ୍ଲିଜ।
ମୋର କିଛି
ହେଲା, ଖାଲି ଏମିତି କହ କହ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଖାଲି କହ।
ଓହୋ।
କହ, ର ର ର ର ର, ଇଏ ଖାଲି ଖସିକି ଯିବେ ବୋଲି ଭାବୁଛନ୍ତି। କହ ଟିକେ।
କିସ କହିବି?
କହିବୁ ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆପଣମାନେ ଯେମିତି କି
ଆପଣମାନେ ଯେମିତିକି
ଜାଣିଛନ୍ତି, ମୁଁ ଗୋଟେ
ଜାଣିଛନ୍ତି, ମୁଁ ଗୋଟେ
ଛୋଟ ମକା ଦୋକାନୀଟିଏ।
ଗୋଟେ ଛୋଟ
ଛୋଟ ମକା ଦୋକାନୀଟିଏ।
ହଉ ହେଲା ସେ।
ତୁ ର ର, କହ କହ ବେ, ଏଇ ଏବେଠୁ ପ୍ରାକ୍ଟିସ।
କହିଦେଇଛି।
ମାନେ ମୋ ଭାଇ ଭଉଣୀ ମାନେ ଯେମାନେ ଭିଡିଓ ଦେଖୁଛନ୍ତି, ସେମାନେ କହିଦଉଛନ୍ତି ବା।
ମୁଁ ତ କହିଦଉଛି।
ହଉ, ଟିକେ କହନା। ହଁ, ଏଇଠି ପାକୁଆ ପାକୁଆ।
ସେ କହିଦଉଛନ୍ତି, ମୋର ଟିକେ ପାଟି ଲାଗୁଛି।
ନା, ସମସ୍ତେ କହିଦଉଛନ୍ତି। ଆଉ ଥରେ ସ୍ପିଡ କହିବୁ, ଜୟ ଜଗନ୍ନାଥ ସାଙ୍ଗମାନେ।
ମୁଁ ପାଟି ଲାଗୁଛି।
ନା ନା, ବେ ଏଇ ଯେ ମାନେ ହଜାର ହଜାର ଭାଇ ଭଉଣୀ ମାନେ ପୁରା ଏଇ ଡାଇଲଗ ଟା ମନେ ରଖିଦେଇଛନ୍ତି।
କେତେଟା ବାଜିଲାଣି? ମୁଁ ଯାଉଛି ଜାଳ ଏଗାର ଉଣ୍ଡେ ଦେଇଛି, ମୁଁ ବାଜ୍ୟ ରଖି।
ହଉ ହଉ, କହ ଥରେ। ହାତ ପୁରା ଯେମିତି ମୁଁ କୁହେ ପୁରା ପରଫେକ୍ଟ ସେଇଭଳିଆ କହ।
ତମେ ତ ଏଇଟା କୁହ, ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତି ଆପଣମାନେ ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟେ, ଏମିତି କୁହ।
ମୁଁ ଏଇଭଳିଆ ମନ ଦୁଃଖରେ କୁହେ ନା। ଏଇ କହିଦେଲା। ମୁଁ ଯେମିତି ହସିକି କୁହେ ସେଇଭଳିଆ ଗୋଟେ ହସିକି କହିବୁ ନା। ହଉ, ଆଉ ଥରେ ହେଇଯାଉ।
ମୁଁ ଏତେ ଥର କହିବି?
ହଉ ହଉ, ଏଇ ତ ଏଇ କ୍ୟାମେରାରେ ତୁ ଲାଜ କରୁଛୁ, ଆଉ ଆଗକୁ କେମିତି ଆଲବମ କରିବୁ ପୁଣି?
ମୁଁ ଆଲବମ କରିବା ପାଇଁ ଚାହୁଁନି।
ହଉ, ଆଉ ଥରେ, ଆଉ ଥରେ, ଆଉ ମାତ୍ର ଥରେ ଲାଷ୍ଟ। ମୋ ମା କହିଦଉଛୁ, ତୁ କହିପାରୁନୁ।
ଆଉ ଥରେ କୁହ, କହିଦେ ମା।
ମା ତ କହିଦବ। ହଉ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
କହିଦେ କହିଦେ।
ମୁଁ ନୁହେଁ, ତମ ପାଳି, ତମେ କହିବ।
ମୋର ଟିକେ ପାଟି ଲାଗୁଛି।
ପାଟି ନାଗିନେ 10 ଥର କହିଲେ ଶିଖିବ।
ମୋ ମା ତ କହିଦବ। ହଉ ମା, ଆଉ ଥରେ କହିଦେ।
ପୁରା କହିଦଉନ, ମୋ ପାଟି ଲାଗୁଛି ବୋଲି ତତେ କହୁଛି।
ତମକୁ ଏତେ ଲାଜ ଲାଗୁଛୁ?
କି ଲାଜ? ମୋର ପାଟି ଟିକେ ଲାଗୁଛି, କହିପାରୁନି ଲୋକ ସେ ଶୁଣିବେ ଇଏ ମାଉସୀର କଥା।
ହଁ, ଭୁଲ ହେଲେ ସିନା ଠିକ ହବ। ହଉ ମା, ଆଉ ଥରେ ତୁ ଥରେ କହିଦେ, ତାପରେ ଗୀତା କହିବ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆପଣମାନେ ଯେମିତିକି ଜାଣିଛନ୍ତି,
ଆପଣମାନେ ଯେମିତିକି ଜାଣିଛନ୍ତି।
ଆମର ଯୋଉ ପରୀକ୍ଷା ହବ କି ଏଇଟା? ଆମେ 10 ଥର ମୁଖସ୍ତ କରିବା ଏଟାକୁ।
ତମେ ତ କହିପାରୁନ, ଥରାକର ତ କହିପାରୁନ, ଆଉ 10 ଥର। ହଉ, ତୁ ଥରେ କହ, ତୁ ଥରେ କହ।
ମୁଁ ବହୁତ ଥର କହିବି।
ହଉ, ଏଇ ଥରେ, ଏଇ ଥରେ।
କହିଦେ କହିଦେ କହିଦେ।
ତମକୁ ମୁଁ ଯେଟା କହିମି କହିପାରିବ?
ହଁ, କହ। ହଉ, କହ।
ମୁଁ କହିପାରିବିନି।
କହ।
ଯାଅ, ଶାଢୀ ପିନ୍ଧିକି ଆସିକି ନାଚିବ, ନାଚିପାରିବ?
ହୁଁ।
ଆଉ ଯାଅ।
ଆଉ ତୁ ଏଇଟା କହୁନୁ ଥରେ, ଦେଖିବା କେମିତିଆ କହୁଛୁ। ମୋ ମା ଲାଷ୍ଟ ଉଠିକି ପଳେଇଲାଣି।
ତମେ ଯାଅ, ଥରେ ଶାଢୀ ପିନ୍ଧିକି ଆସିବ, ତାହେଲେ ମୁଁ କହିବି।
ହଉ, ପିନ୍ଧିଦେବା ଆଜି। ଆଜି ତୁ କହିନି, ମୁଁ କାଲିକି ପିନ୍ଧିବି।
ନା, ମୁଁ ବି କାଲି କହିବି।
କୁହ କହ କହ।
ମୁଁ କହିପାରିବିନି।
ମୋ ମା ତାର ଉଠିକି ପଳେଇଲାଣି।
ତମ ଜାଣାରେ କିଛି କାହାକୁ ସୁଇତ ତମେ ଦଉଛ ନା, ସୁଇତ ବସ୍ତା କାହାକୁ ବି ଦଉନ। ଏଥର ତମେ ଆଇନାକୁ ସବୁ ଲୁଚିକି ରହିବ।
ମାନେ ଖରା ଏତେ ଜୋର କରିଛି ସାଙ୍ଗମାନେ, ମାନେ ମୁଣ୍ଡ ପୁରା ଭୀଷଣ ପୁରା ବିନ୍ଧୁଛୁ। ଆଜି ଟିକେ ଲେମ୍ବୁ ଆଣିଛି। ଜାଣିଛ ଗୋଟେ ଲେମ୍ବୁ କେତେ ରେଟ୍ କେତେ ହେଲାଣି?
କେତେ ଟଙ୍କା?
କେତେ କନା?
ଟଙ୍କାଟେ।
ଟଙ୍କାଟେ? 10 ଟଙ୍କା, 10 ଟଙ୍କା, 10 ଟଙ୍କା ଲେଖା ଗୋଟେ ପିସ୍ ଲେମ୍ବୁ। ଆପଣମାନଙ୍କ ଏରିଆରେ କେତେ ଟଙ୍କା ଲେଖା ଟିକେ ନିହାତି ଜଣେଇବେ।
ଏତେ ଟଙ୍କା?
ହୁଁ।
ଆଗରୁ 5 ଟଙ୍କା ଦିଟା ଦିଅନ୍ତି।
ହଁ।
ଦିଟା ତିନିଟା।
ଏଇ ତୁ ଟିକେ ସରବତ ଟିକେ କରିଦଉନୁ ତୋ ହାତରେ ଟିକେ, ଆଜି ଟିକେ ସରବତ ପିଇବି, ବହୁତ ଦିନ ହେଲା ପିଇ ନାହିଁ।
ଥଣ୍ଡା ପାଣିରେ କରିବି ନା ଥଣ୍ଡା ପାଣିରେ?
ଯେମିତି କରୁଛୁ କରେ, ମତେ ଯେମିତି ଭଲ ଲାଗିବା ଦରକାର।
ହଉ ତାହେଲେ ମୁଁ ନୂଆ ଡିଜାଇନ କରିବି।
ହଉ, ଦେଖିବା, ଭଲ ନ ଲାଗିବ ତାପରେ ଦେଖିବା ନୂଆ ଡିଜାଇନ କି ପୁରୁଣା ଡିଜାଇନ। ଲେମ୍ବୁ ବହୁତ ରେଟ୍, ଦେଖିକି ପକେଇବୁ। ୟା ତ ବୁକି ସବୁ ଖର୍ଚ୍ଚ ଯେମିତି ଇଏ କରିବ ନା, ମୁଣ୍ଡ ଖରାପ କରିଦବ। ନହେଲେ ମୋର ସରବତ ଦରକାର ନାହିଁ। କେତେଟା ଲେମ୍ବୁ ପକେଇଲୁ?
ଫାଳେ।
ଫାଳେ ଲେମ୍ବୁ ରେଟ୍ କେତେ ଜାଣିଛୁ ନା?
ରେଟ୍ ହେଲା ବୋଲି ଆଉ ଖାଇବନି ନା, ତାହେଲେ ନେଇଯାଉଛୁ।
ତୋର ଖାଇବା ବୋଲି ଇଚ୍ଛା ଅଛି?
ମୋର ଇଚ୍ଛା ନାହିଁ।
ଆଉ ଭଲ ଲାଗୁଛି ନା ଲାଗିବନି?
ଭଲ ଲାଗିବ।
ଆଁ?
ଜର୍ଜିରା ପକେଇଛି। ଲେମ୍ବୁ ଦେଲନି ବୋଲି ଜର୍ଜିରା ପକେଇଦେଲି।
କିସ ପକେଇଲି?
ଜର୍ଜିରା। ଥଣ୍ଡା ତମକୁ ମୁଁ ଦେନି ସରବତ, ମୁଁ ଥଣ୍ଡା ପାଣି ଖାଲି ପିଇ ଦଉଛି।
ସେଇଟା ହଉଛି ଭଲ ପାଇବା।
ଆଉ ସେଇଥିଲାଗି ତ ଗୀତା ହଉଛୁ ସବୁଠୁ ହଉଛି ସ୍ପେଶାଲ।
ତମେ ନେମ୍ବୁ ଦଉନ, ମୁଁ କିସ କରିବି?
ଆଉ ନଉନୁ ଟିକେ ପିଇ। ନା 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 ନା, ପେଟ କାଟିବ ନା।
ନା, ପିଇବିନି।
ନେ।
ଏବେ ମୁଁ ସରବତ ପିଏନି, ଘରେ ରହିକି ସରବତ।
ଖରା କିନ୍ତୁ ପ୍ରବଳ ଜୋର କାଟିଛି ନା। ନେ ଟିକେ ପିଇ ପିଇ ପିଇ।
ନା, ପିଇବିନି।
ପେଟ କାଟିବ ନା। ନେ, ରାଗିଗଲା।
ନା, ପିଇବିନି।
ଆଉ ତୁ
ଏବେ ଘରେ ଏବେ ଭାତ ଖାଇବି, ପିଇବିନି।
ହଉ, ଟିକେ ପିଇ।
ଖରା ଯାଇଛ।
ତ କହନି କହନି। ହଉ ତାହେଲେ ତୁ ରାଗି ହେଇଛୁ, ରାଗି ହେଇଛୁ।
କଲାବେଳେ ଟିକେ।
ନା ନା, ନେ ନେ, ଯଦି ଭଲ ପାଉଛୁ। ରାଗିଛୁ ନା ରାଗିନୁ କହ?
ରାଗି।
ଆଉ ତାହେଲେ ପିଇବୁ। ନ ରାଗିଛୁ ଯଦି ପିଇବୁ।
ପିଇବିନି।
ନା ପିଇ। ଆ ତମେ କେତେ ସୁନ୍ଦର ବନେଇଛ, ତମେ ନିଜେ ନ ପିଇଲେ କେମିତି ଜାଣିବ?
ଧର।
ଆଉ ସବୁ ପିଇ। ସତରେ ଭଲ ଲାଗୁଛି ନା? ମାନେ ମୁଁ କହିବି କଣ? ନେ ନା ନେ, ମୋର ପିଇବିନି। ନେ, ଟିକେ ପିଇ ଦେଇ ଖାଲି।
ପିଇକି ଆଉ ତ ଗିଲାସର ନାହିଁ ଆଉ।
ଗିଲାସର ନାହିଁ, ଏଟା କିସ? ଆହୁରି କେତେ ଅଛି? ଯାହା ତ ଲାଗୁଛୁ, ମାନେ ମୋ ଜୀବନ ହଉଛି ପୁରା ବର୍ବାଦ। କିଏ ଭଳିଆ ବନେଇକି ଗୋଟେ ଦେଲା, ମୁଁ ଭାବିନି ଗୋଟେ ଭଲସେ ବନେଇକି ଦବ। ସତରେ ଟୋଟାଲି ହିଁ ଭଲ ଲାଗୁନ।
ଲଙ୍କା ଗୋଟେ ଦଳି ଦିଅ, ଭଲ ଲାଗିବ।
ହାଁ?
ଲଙ୍କା ଗୋଟେ ଦଳି ଦିଅ, ଭଲ ଲାଗିବ।
ତୁ ବି ଖାଇଦେ ଲଙ୍କା ଦଳିକି।
ଗ୍ୟାସ୍ ମିଳୁଛି ନା?
କିଛି କାମକୁ ଇଏ ଆମର ନୁହେଁ।
ତମେ କୁହ, ଫାଲତୁ କଥା କହିବ।
ଗ୍ୟାସ୍ ନା? ହୁଁ, ନା, ଗ୍ୟାସ୍ କେଇଠି ମିଳୁଛି? ଗ୍ୟାସ୍ ମିଳୁନାହିଁ ବୋଲି କେତେ ଦୋକାନ ଫୋକାନ ବନ୍ଦ ହେଇଗଲାଣି।
ତମେ ମକା ଗୁଡା ନେଇ ଆଉନ, ଏଇଠି ମେଞ୍ଚେ ସିଝେଇ ଦେମି, ପତ୍ର ଜାଳିକି ତମେ ନେଇଯିବ।
ଏଇଠି ପତ୍ରରେ ସିଝେଇଯିବ, ସେଠି ଗଲା ବେଳକୁ ବାସି ହେଇଯିବ।
ନା, ଏଠୁ ସିଝେଇ ନେଇଯିବ, ସେଠି ଖାଲି ହାଲକା ଗରମ କରିବ।
ହସ୍।
ସେରକମ ହବନି ନା?
ତୁ ଏତେ ପରିଶ୍ରମ କରିବୁ ନା।
ସେରକ ଦୋକାନ ବନ୍ଦ ହବ, କିସ୍ତି ପଇସା କାର ଦବ ଦେଖିଆ।
ଗ୍ୟାସ୍ ମିଳିଯିବ। ଯେଉଁ ଭାଇ ଭଉଣୀ ମାନେ ଆଜ୍ଞା ଆମ ଫ୍ୟାମିଲିକି ଆଜ୍ଞା ଟିକେ ଭଲ ପାଇବା ଦଉଛନ୍ତି।
ଏଇ ଯେ ଗ୍ୟାସ୍ ଯୋଉଠୁ ଯୋଉଠୁ ଗ୍ୟାସ୍ ଆଣ, ସିଏ ପାଇଲେଣି ନା ଗ୍ୟାସ୍?
ଗ୍ୟାସ୍ ଟିକେ ଆଁ? ମୁଁ ତ ବ୍ଲାଙ୍କରେ ଆଣେ।
ହଁ, ସେଇ ତାଙ୍କରି କଥା କହୁଛି।
ଆଉ ସେ ରେଟ୍ ବା ଅଧିକ ଏବିକା।
କେତେ କେତେ?
ଏବେ କେତେ 1200 1500 ହେରିକା ହେଇଗଲାଣି।
ଗୋଟେ ଆଣୁନ, ଗୋଟେ ଚୁଟାଉନ।
ମୁଁ କିସ ଖୋଜୁଛି ନା, ମୁଁ ତ ଜାଣିନାହିଁ କେଉଁଠି ମିଳୁଛି।
ତମେ ଘରେ ଗୋଟେ ରଖୁନ।
ମାନେ ଯାହା ଲୋକ କହୁଛନ୍ତି।
ଘରେ ଯୋଉ ଗୋଟେ ଖାଲି ଟାଙ୍କି ଅଛି, ତାକୁ ପୁଣି ଆଣି ରଖ।
ହୁଁ, ଟାଙ୍କି ବି ନିହାତି ଆମ ପାଇଁ ଦରକାର। ଯାହା ଘର ଆଜ୍ଞା ଟାଙ୍କି ଅଛି ଏକ୍ସଟ୍ରା।
ଏବେ କାହାରି ନଥିବ।
ଯଦି ମିଳିଗଲା ଟାଙ୍କି?
ଏବେ
ତୁ ଜାଣିନୁ, ମୋ ଭାଇ ଭଉଣୀ ମାନେ ଏତେ ସାରା ଭଲ ଯାଉ, ଯଦି ଟାଙ୍କି ମିଳିଗଲା।
ଟାଙ୍କି ବି ମିଳିବନି।
ହେଲା ଭାଇ, ମୋ ଭାଇ ଭଉଣୀ ମାନେ ଆଜ୍ଞା, ଯଦି ଯାହା ପାଖରେ ଆଜ୍ଞା ଗୋଟେ ଟାଙ୍କି ଏକ୍ସଟ୍ରା ଅଛି, ତ ଟିକେ ନିହାତି ଟିକେ ଦେବେ, ମୋ ଇଜ୍ଜତ ରକ୍ଷା କରନ୍ତୁ।
ସବୁ ତ ଚୁଲିରେ, ଏବେ ଚୁଲି ସବୁ କିଣି ନେଲେଣି।
ସେଟା ହୁଁ।
ଚୁଲି। ହଁ, ସତର।
ତୁ ବା ଜାଳ ରଖିଥିଲୁ?
ହଁ।
କାଇଁ, ଚାଲନା ଯିବା ଦେଖିବା।
କେତେ ଥର ଦେଖେଇନି, କେତେ ଥର ଦେଖେଇନି।